ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ଦୁର୍ବୃତ୍ତମାନେ ଜଣେ ଡାକ୍ତରଙ୍କ ବେକକୁ ହାଣିବା ଘଟଣା ଜିଲ୍ଲାରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ସୋର ଥାନା ଅଞ୍ଚଳର ଶିଶୁ ବିଶେଷଜ୍ଞ ଡାକ୍ତର ବ୍ରଜ ସୁନ୍ଦର ସ୍ୱାଇଁ ନିଜ କ୍ଲିନିକରୁ ବାପା ସୁଦାମଙ୍କ ସହିତ ନିଜ ଘର ଖଇରା ଅଞ୍ଚଳକୁ ଯିବା ପାଇଁ ତଳକୁ ଓହ୍ଲାଉଥିବା ସମୟରେ ହଠାତ୍ 6 ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ଡାକ୍ତରଙ୍କ ବେକକୁ ହାଣି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ବେଳେ ଡାକ୍ତର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଲୋକମାନେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କ ବେକରେ ଗଭୀର ଆଘାତ ଲାଗିଥିବାରୁ 9ଟି ଷ୍ଟିଚ୍ ପଡ଼ିଥିଲା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ୱାଭାବିକ ଥିବାର ସୂଚନା ମିଳିଛି। ହଠାତ୍ କାହିଁକି 6 ଜଣ ଦୁର୍ବୃତ୍ତ ଆସି ଡାକ୍ତରଙ୍କୁ ଏଭଳି ଆକ୍ରମଣ କଲେ, ତାହାର କୌଣସି କାରଣ ଏଯାଏ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଅନ୍ୟପଟେ ସୋର ପୋଲିସ ଘଟଣା ତଦନ୍ତ ଜାରି ରଖିଥିଲା ବେଳେ ଘଟଣାସ୍ଥଳରୁ ମାରଣାସ୍ତ୍ର ଜବତ କରିଛି। କେବେ ଅପରାଧୀମାନଙ୍କୁ ପୋଲିସ ଧରିବ ଏବଂ ଅପରାଧ ଘଟଣାର ଖୁଲାସା କରିବ, ସେ ନେଇ ସୋର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।